ବନ୍ଦ ଘରୁ ମିଳିଲା ଯୁବତୀଙ୍କର ମୃତଦେହ। ମୃତ୍ୟୁର କାରଣ ଏଯାଏଁ ବି ଅସ୍ପଷ୍ଟ। ଦଶରଥପୁର ମଙ୍ଗଳପୁର ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁର ଭୂଦେବ ରାୟଙ୍କ ଘରେ ଭଡ଼ା ନେଇ ରହୁଥିବା ଜଣେ ଏକ୍ସିସ ବ୍ୟାଙ୍କର କର୍ମଚାରୀଙ୍କର ଏଭଳି ମୃତ୍ୟୁ ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଯୁବତୀଙ୍କର ନାଁ ମଧୁସ୍ମିତା, ବୟସ 24 ବର୍ଷ। ସେ ମଙ୍ଗଳପୁର ଥାନା ହୀରାପୁର ଗାଁ ନିକଟସ୍ଥ ଏକ୍ସିସ ବ୍ୟାଙ୍କରେ ବଜାଜ ଲାଇଫ ଇନ୍ସୁରାନ୍ସ ଆଉଟସୋର୍ସିଂ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ସେ ପ୍ରାୟ ଏକ ବର୍ଷ ହେଲା ମଙ୍ଗଳପୁର ଗାଁରେ ଭୂଦେବ ରାୟଙ୍କ ଘରେ ଭଡ଼ା ନେଇ ରହୁଥିଲେ। ତେବେ ପ୍ରତିଦିନ ଝିଅ ଘରକୁ ଫୋନ କରି ଭଲମନ୍ଦ ବୁଝେ। କିନ୍ତୁ ଆଜି ମା ଉମାମଣି ଗାଁରୁ ଫୋନ କରିଥିଲେ ମଧ୍ୟ ଝିଅ ଫୋନ ଉଠାଇ ନଥିଲେ। କିନ୍ତୁ ଦିନ 2ଟା ସମୟରେ ଫୋନ କରିବାରୁ ଘର ମାଲିକ ଭୂଦେବ ରାୟ ଫୋନ ଉଠାଇ ଉତ୍ତର ଦେଇଥିଲେ ଯେ ତୁମ ଝିଅ ଘରେ ଆତ୍ମହତ୍ୟା କରିଛି।
ତାଙ୍କ ଘରେ ଦେଢ଼ ବର୍ଷ ଧରିକି ଏ ପିଲାଟି, ଝିଅ ଛୁଆଟି ସର୍ଭିସ କରୁଥିଲା, ଯାହାଙ୍କ ଘର କେଉଁଝର ଆନନ୍ଦପୁର ପାଖାପାଖି। ସେ ପ୍ରାୟ ଦେଢ଼ ବର୍ଷ ହେଲା ଏଠି ରହୁଥିଲା ଏବଂ ଗତ କାଲିର ଘଟଣା, ରାତି 9ଟାଠୁ 9:30 ଭିତରେ ଜଣେ ଏକ୍ସିସ ବ୍ୟାଙ୍କର ଷ୍ଟାଫ୍ ସହିତ ତାର ବହୁତ ପାଟିଗୋଳ ହେଇଥିଲା ଏବଂ ସେ ପିଲା ତାଙ୍କୁ ବହୁତ ଭଲଗାର ଲାଙ୍ଗୁଏଜରେ ଗାଳି ଗୁଲଜ କରିଥିଲା। ଝିଅ ବି ଯେଉଁମାନେ ଶୁଣିଛନ୍ତି, ମୁଁ ତ ନଥିଲି, ଶୁଣିଛନ୍ତି, କହିବା କଥା ଯେ ସେ କହିଲା, ମୁଁ ତାହେଲେ ଏକଥା କରିବି, କିଛି ଡେଷ୍ଟ୍ରକ୍ଟିଭ ଆକ୍ସନ୍ ନେବି, ଏ ଟାଇପ୍ର ତାଙ୍କ ଭିତରେ ବଚସା ପରେ ଆଜି ହଠାତ୍ ତାଙ୍କ ଫ୍ରଣ୍ଟ ଘରେ ଯେଉଁ ଆଉ ଜଣେ ସ୍ତ୍ରୀ ଲୋକ ରହୁଛନ୍ତି, ସେ ସେଠୁ ଦେଖିଲେ ଯେ ତାଙ୍କ ଘରେ ସେଠି ମୋବାଇଲଟି ବାଜୁଛି ଏବଂ ତାକୁ କେହି ରିସିଭ୍ କରୁନାହାନ୍ତି। ସେ ସେଠୁ କବାଟ ବାଡ଼େଇଲେ। ବାଡ଼େଇକି ଦେଖିଲେ ଯେମିତି ସେ ଖୋଲିଲା ନାହିଁ, ସେ ଓନରକୁ ଇନଫର୍ମ କଲେ ଏବଂ ଓନର, ତାଙ୍କର ପୁଅ ପୋଲିସରେ ଅଛନ୍ତି, ସେ ଭାଗ୍ୟକୁ ଛୁଟିରେ ଆସିଥିଲେ। ସେ କବାଟକୁ ଭାଙ୍ଗିକି ତାପରେ ଯେମିତି ଦେଖିଲେ, ସେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି।
ତେବେ ଏହା ଶୁଣିବା ପରେ ମା ଓ ପରିବାର ଲୋକେ ଝିଅ ପାଖକୁ ଧାଇଁ ଆସିଥିଲେ। ସେପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଯେଉଁ ଘରେ ଝିଅ ଭଡ଼ା ରହୁଥିଲେ, ଘର ମାଲିକ ହିଁ ମୋ ଝିଅକୁ ହତ୍ୟା କରିଛନ୍ତି। ଝିଅକୁ ଡାକ୍ତରଖାନା ଆଣିବା ପୂର୍ବରୁ ଘରର ମାଲିକ ପୁଲିସକୁ ଜଣାଇଲେନି କାହିଁକି ବୋଲି ଏଠି ପ୍ରଶ୍ନ ଉଠୁଛି।
ତାପରେ ସେ କାଟିଦେଲା। ମୁଁ ବାରମ୍ବାର 10-12 ଥର ଫୋନ କନି, ରିଙ୍ଗ ହଉଥାଏ, କିନ୍ତୁ କେହି ଉଠଉନଥାନ୍ତି। ମୋ ମନରେ ସେଇଠୁ ଛନକା ପଶିଲା, ଛୁଆ ମୋର କାହିଁକି ଫୋନ କରୁନାହିଁ? ଏଠୁ ଏ ଝିଅକୁ କହିନି, ତୁ ଫୋନ କରିନି ଦେଇ କତିକି, ନହେଲେ ମେସେଜ କରିନି। ଝିଅ କଲା, ସେ କହିଲା, ନା ବୋଉ, ସିଏ ମେସେଜ କିଛି ରିସିଭ କରୁନେଇ। ସେଇଠୁ ତାପରେ ପୁଣି ଇଏ ଯେମିତି ଫୋନ କଲା, ସେଠୁ ସେ ତାଙ୍କର କହିଲେ, କିଏ ତାଙ୍କ ଓନର କହିଲା ସେ ତ ରସି ନେଇ ସେ ତା ଆପ୍ରନ ଦେଇକି ସେ ମରି ଯାଇଛି।
ଓନର କହିଲା ନା ଓନର ସ୍ତ୍ରୀ ଉଠେଇଲା?
କିଏ କହିଲା? ତା
ଓନର ସ୍ତ୍ରୀ ସାମ୍ନାରେ କହ, ଓନର ସ୍ତ୍ରୀ ଉଠେଇ କଣ କହିଲା?
ମୋ ସ୍ତ୍ରୀ ଉଠେଇକି କହିଲା, ତମେ କିଏ? ମୁଁ କହିଲି ତା ଭଉଣୀ। କହିଲେ, ତମେ କିଏ? ମୁଁ କହିଲି ତାଙ୍କ ଭଉଣୀ। ସେ କହିଲେ, ତମ ଭଉଣୀ ଯୋଉ ଦୌଡ଼ି ଦେଇକି ନା ଯୋଉ ଉନି ଲଗେଇକି ମରିଯାଇଛନ୍ତି, ଭିଡିଓ କଲ୍ କର ଦେଖିବ। ମୁଁ ଯେତେବେଳେ ଭିଡିଓ କଲ୍ କନି, ସେଇଠୁ କହିଲେ ତାଙ୍କ ଗୋଡ ହାତ କଳା ଫଳା ପଡିଯାଇଛି, ତା ଓଠ କଳା ବି ପଡିଯାଇଛି।
ସେ ଘର ଭାଙ୍ଗି ଓନରର ପୁଅ ଏବଂ ଓନର ସେ ଘର ଭାଙ୍ଗି ସବୁ ଆଣିକି ମେଡିକାଲରେ ପହଞ୍ଚେଇ ସାରିଲେଣି। ଅଥଚ ଏପର୍ଯ୍ୟନ୍ତ ପୋଲିସ ଷ୍ଟେସନକୁ ସେମାନେ ଆସିନାହାନ୍ତି କି ପୋଲିସ ଜଣେଇ ନାହାନ୍ତି। ଥାନାରେ ଆସିକି ପଚାରିଲା ବେଳକୁ ପୋଲିସ ବି କହୁଛି ଏପର୍ଯ୍ୟନ୍ତ ଆମେ କିଛି ଏ ବିଷୟରେ ଜାଣିନାହୁଁ। ଆଜ୍ଞା, ଆମେ ଆସିକି 5ଟା ବେଳେ ପହଞ୍ଚିଲୁ। ଆଉ 2:30ଟା ବେଳେ ସେ ଯେତେବେଳେ ତାଙ୍କଠୁ ମେସେଜ ପାଇଲେ ଯେ ସେ ମର୍ଡର ହେଇଯାଇଛି ବୋଲି, ତାପରେ ସେ ଆମକୁ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ଆମେ କାର ଫାର ରେଡି କରିକି ବାହାରିକି ଆସିକି ପହଞ୍ଚିଲୁ। 5ଟା 15 ବେଳେ ମେଡିକାଲରେ ପହଞ୍ଚିଲୁ। ମେଡିକାଲରେ ପହଞ୍ଚିଲା ବେଳକୁ ସବୁ ମେଡିକାଲ ବାରଣ୍ଡାରେ ତାଙ୍କର ଜଣେ ମାନେ ଓନରର, ଯାହା ଘରେ ରହୁଥିଲା, ତା ଓନରର ବଡ ଭାଇ ଅଛନ୍ତି ନା ସାନ ଭାଇ ଅଛନ୍ତି, ତାଙ୍କ ପାଖରେ ତା ସେଲଫୋନ ଦିଟା ଅଛି। ଫୋନ ମାଗିଲା ବେଳକୁ ସେ ଦଉନାହାନ୍ତି। କହିଲେ ଆମେ ଡିଲିଟ କରିଦମୁ, ଇଏ କରିବୁ, ସିଏ କରିବୁ। ତ ଆମେ କହିଲୁ ଆମେ ତାଙ୍କ ନିଜ ଲୋକ, ତେଣୁ ଆମେ ଡିଲିଟ କରିଦମୁ ଆଉ କାହାକୁ ନେଇ କେସ୍ କରିବୁ? ସେ କହିଲେ ନା, ସେମିତି ଦେଇହବନି, ଯଦି ଦମୁ ଆମେ ପୋଲିସକି ଦମୁ। ଯଦି ପୋଲିସକି ଏତେ ତମେ ପ୍ରାୟୋରିଟି ଦଉଛ, ତମେ ଏପର୍ଯ୍ୟନ୍ତ ଥାନାକୁ ନ ଜଣେଇ ମନେ ମନେ ଡୋର ଭାଙ୍ଗି ଛୁଆକୁ ବାହାର କରି ରସି କାଟି ତାକୁ ବାହାର କରି।
ତେବେ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ମୃତ ମଧୁସ୍ମିତାଙ୍କ ମାଙ୍କ ସହିତ ପରିବାର ଲୋକେ। ତେବେ ଏ ସମ୍ପର୍କରେ ଉମାମଣି ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଜଗଦୀଶ କର ମାମଲାକୁ ଗୁରୁତ୍ୱ ସହିତ ନେଇ ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁରକୁ ପଠାଇଛନ୍ତି।
ମଧୁସ୍ମିତାଙ୍କ ମୃତ୍ୟୁ ସନ୍ଦେହଜନକ ବୋଲି କହିଛନ୍ତି ପରିବାର ଲୋକେ। ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।